ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ଆମେ ବାହାରିଲୁ ଆମର ଆଖୁ ଫାର୍ମକୁ। ସବୁବେଳେ ପିଲାମାନେ ଶୋଇପଡ଼ୁଥିଲେ, ଆଜି ଉଠିଲେ, କହିଲେ ଆମେ ସାଙ୍ଗେ ଯିବୁ। ଆଜି ମୁଁ ଗାଧୋଇ ପଡ଼ିଛି। ସବୁବେଳେ ଅଗାଧୁଆ ଯାଏ, ଡେରି ହୁଏ ଆସିଲେ, ରୋଷେଇ କଲେ ପିଲାମାନେ ଖାଇକି ସ୍କୁଲ ଯାଆନ୍ତି। ଆଜି ଗାଧୋଇକି ବାହାରିଲୁ। ଏଠି ଦେଖନ୍ତୁ, ଆମ ଘର ଟିକେ ଆଗକୁ ଶଙ୍ଖ ବ୍ରିଜଠୁ ଆମେ ବାହାରିଲୁ। ଦେଖ, ମଝି ରାସ୍ତାରେ ଆମେ ଏବେ ଅଧା ରାସ୍ତାରେ ପାରିଲୁଣି। ଦେଖନ୍ତୁ, ରୋଡ଼ରୁ ଆମେ କଂକ୍ରିଟ ରୋଡ଼ରୁ ଆମେ ଗଲୁ ଦଣ୍ଡା ରାସ୍ତାରେ। ଥଣ୍ଡା ପବନ ବି ହେଉଛି ସକାଳୁ ସକାଳୁ, ଶୀତ ପଡ଼ୁଛି। ଝିଅ ପୁଅର ସ୍ୱେଟର ନେଇଥିଲେ, ମୁଁ ନେଇନଥିଲି ସ୍ୱେଟର। ଏଠି ଶୁଖିଲା ହେଇଯାଇଛି ରାସ୍ତା, କାହିଁକିନା ବର୍ଷା ଦିନେ ଭାରି ପାଣି ଜମା ହୁଏ, ହଇରାଣ ହୁଅନ୍ତି ଆଖୁ କାଟିକି ଆଣିବାକୁ। କିନ୍ତୁ ନଡ଼ା ଭାର ଆଣିକି ଆସୁଛନ୍ତି। ଏଇଠି ଗୋଟିଏ ଖାଲ ଅଛି, ଆଉ ସବୁ ସମାନିଆ ହେଇଗଲାଣି। ଆସିଲୁ ଭାରି ଆମ ଏଇଠି ଗାଡ଼ି ରହିବ, ବିଲ ପାଖକୁ ଆସିଲୁ ଭାରି। ଏଇଠି ଦେଖ, ଆଜି ଟିକି ଜଡ଼ା ଛାଡ଼ିଲେନି ନା, ଆମେ ଯିବୁ କହିଲି ଚାଲ। ଏ ଚଢ଼େଇ ହେଲେ ଟିକି ଚଢ଼େଇ ଉଡ଼ିଲେ ଆଖୁ ପତ୍ରରେ, ସେଇଥିରେ ବସା କରିକି ରହନ୍ତି ଟିକି ଚଢ଼େଇ। ମୋ ପୁଅ ଆଗେ ଆଗେ ଗଲେ, ମୋ ତାପରେ ବାବୁ ଗଲେ, ମୋ ପୁଅ ଆଗରେ ଗଲା। ମୋ ପୁଅ ଏଇ ଗଛ ଗୁଡ଼ାକୁ ଦେଖିକି କହୁଛି, ବୋଉ କି ଶାଗ ଗଛ। କହିଲି ଶାଗ ନୁହଁ, ଏରା ମୁଗ ଗଛ। ଛୋଟ ଛୋଟ ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାଣି। ବଡ଼ ବିଲଟେ, ମୁଗ ବୁଣା ହେଇଯାଇଛି, ଆଉ ଅଳ୍ପ ଗୋଟେ କଣ ଅଛି। ବାବୁ ଚା ଆଣିଥିଲେ। ସକାଳୁ ସକାଳୁ ଥଣ୍ଡା ହୁଏ ତ ଢାଳି ହେଇଗଲା। ସକାଳୁ ଥଣ୍ଡା ହୁଏ ନା, ବିଲକୁ ଚା ନେଇଯାଉ ଆମେ, ବିଲରେ ପିଉ। ତୁ ଧର
ନାଇଁ।
ଏଇ ଟିକିଟା ଧର, ସେଇଟା ଧରୁନୁ, ତଳେ ଏଇଠି।
ଆଉ କଣ?
ମୁଁ ପିଇଛି।
ବାବୁ ପିଇଥିଲେ, ତାଙ୍କ ପାଇଁ ଆଣିନଥିଲେ, ଆମ ତିନି ଜଣ ବି ଆଣିଥିଲେ। ମୁଁ ଯାଚିଲି ବାବୁଙ୍କୁ, ନିଅ ଚା ଟିକେ ପିଇଦିଅ, ନାହିଁ କଲେ। କହିଲେ ମୁଁ ପିଇକି ଆଇଛି, ସମସ୍ତେ ପିଇଦିଅ। ସେ ପିଇଲେ, ଆମ ପାଇଁ ଆଣିକି ଆସିଲେ। ଟିକେ ସକାଳୁ ଟିକେ ଚା ହେଇଗଲେ ଆଖୁ ତଞ୍ଛାଟା ଏଇନା ହେବ। ମୋ ପୁଅ ଯାଇନଥିଲା ନା ବହୁତ ଦିନ ହେଲା, ଆଜି ଦୁଇ ଜଣ ଯାକ ବାହାରିକି ଯାଇଛନ୍ତି। ରହୁଛି, ନମସ୍କାର।